Simple interest on Rs 500 for 4 years at 6.25% per annum is equal to the simple interest on Rs 400 at 5% per annum for a certain period of time. The period of time is. Okay, ତ ଆମେ କ୍ୱେଶ୍ଚିନ୍ଟିକୁ ବୁଝି ନେବା। କ୍ୱେଶ୍ଚିନ୍ଟି ହେଲା, 500 ଟଙ୍କା ମୂଳଧନରେ ବାର୍ଷିକ 6.25% ସୁଧ ହାରରେ 4 ବର୍ଷର ସରଳ ସୁଧ କେତେ ବର୍ଷରେ 400 ଟଙ୍କାର ବାର୍ଷିକ 5% ସୁଧ ହାର ସହିତ ସମାନ ହେବ? ଓକେ, ତ ଆମେ ଦେଖିବା। ତ ଫାର୍ଷ୍ଟ ପାର୍ଟ ହେଲା କେତେ ନା 500 ଟଙ୍କା, 5 into 6.25 into 4 by 100 ବା PRT by 100 equal to କେତେ? ନେକ୍ସଟ ପାର୍ଟର ହେଲା 400 ଇଣ୍ଟୁ 5% ଇଣ୍ଟୁ ଆମ ଟାଇମ୍ ଦେଇନାହିଁ, into time T by 100 equal to କେତେ? 0 0 ଆମେ କାଟିଦେଲେ, ମଲ୍ଟିପୁଲ୍ କଲେ କେତେ ହେବ? 125 ଇକ୍ୱାଲ୍ ଟୁ କେତେ? 20 ଟି। ଓକେ, ତ T equal to 125 by 20 equal to କେତେ? 5ରେ କାଟିଲେ କେତେ? 5 20, 5ରେ କାଟିଲେ 25। ଓକେ, ତ 25/4 ଇକ୍ୱାଲ୍ ଟୁ କେତେ? 6.1/4 ଇୟର୍ସ। ଇଏ ହେଲା ଆପଣଙ୍କର ଆନ୍ସର୍।